ରାଜ୍ୟ ସରକାର ବିଧାନସଭା ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଗୃହରେ ଯେତେବେଳେ ଅଚଳ ଅବସ୍ଥା ହେଲା ଧାନ କିଣା ନେଇକରି, ସେହି ସମୟରେ ସର୍ବଦଳୀୟ ବୈଠକ ଡାକିଥିଲେ ମାନ୍ୟବର ବାଚସ୍ପତି। ସେଠି ଯାହା ନିଷ୍ପତ୍ତି ହେଲା ତାକୁ ଲେଖି ଦିଆଗଲା ଏବଂ ମିନିଷ୍ଟର ପାର୍ଲାମେଣ୍ଟ ଆଫେୟାର୍ସ ଗୃହରେ ପଢ଼ିଲେ ସରକାରଙ୍କର ଭୁକ୍ତି। ସରକାର ମାନିଲେ ଯେ ଯେଉଁମାନେ ପ୍ରକୃତ ଚାଷୀ, ତାଙ୍କ ନିଜ ଜମିରେ ଧାନ ଚାଷ କରିଥିବେ, ସେଇ ଧାନ ସରକାର କିଣିବା ପାଇଁ ବାଧ୍ୟ ଏବଂ କିଣିବ। ଦ୍ୱିତୀୟରେ ଲେଖା ହେଲା, ଯେଉଁମାନେ ଚାଷୀ ନୁହନ୍ତି, ମିଛରେ ଚାଷୀ ବୋଲିକି ରେଜିଷ୍ଟ୍ରେସନ କରିଛନ୍ତି କିମ୍ବା ମିଛ କହିକିରି ଟୋକନ ନେଇଛନ୍ତି କିମ୍ବା ନିଜର ଜମି ନାହିଁ ଆଉ ନିଜ ଜମିରୁ ଚାଷ କରିଛୁ ବୋଲି ଦେଖେଇଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ହେବ ବୋଲିକିରି ମଧ୍ୟ ସରକାର ଘୋଷଣା କଲେ। ଯେଉଁମାନେ ଠକିକିରି ପଇସା ନେଇଛନ୍ତି, ତାଙ୍କ ବିରୁଦ୍ଧରେ ସରକାର କେସ୍ କଲେ ନାହିଁ, ଫୌଜଦାରୀ କେସ୍ କଲେ ନାହିଁ, କିମ୍ବା ପ୍ରକୃତ ଚାଷୀ ଯିଏ ନିଜ ଜମିରେ ଧାନ ଚାଷ କରିଛି ତାଠୁ ଧାନ ମଧ୍ୟ କିଣିଲେ ନାହିଁ। ଅତଏବ ଏ ରାଜ୍ୟର କୃଷକମାନଙ୍କ ପ୍ରତି ବେଇମାନି, ଗୃହର ଖାଲି ଅବମାନନା ନୁହେଁ, ଗୃହକୁ ବିଶ୍ୱାସଘାତ କରିଛନ୍ତି ସରକାର ଏବଂ ଆମକୁ ଠକିଛନ୍ତି। ସେଇଥିପାଇଁ ଆମେ ପ୍ରତିବାଦ କରିଛୁ। ଏ ସମସ୍ୟାର ସମାଧାନ ଏକାନ୍ତ ଆବଶ୍ୟକ।